ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଖଟା ମିଠା ବାଇଗଣ ମସଲାର ରେସିପି ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ଆଇଟମ୍ଟେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ସେଥିଲାଗି ନେଇଯିବା ଫ୍ରେଶ୍ ବାଇଗଣ, ଆମେ 800 ଗ୍ରାମ ନେବା। ତାକୁ ଧୋଇ ବି ଭଲ ଭାବେ ସଫା କରିଦେବା। ତାପରେ ତାକୁ କାଟିବା। ଦେଖନ୍ତୁ, ମୁଁ ଗୋଟେ କାଟି ଦେଖାଉଛି। ଦେଖନ୍ତୁ, ଏମିତି ତା'ର ପଛର ମୁଣ୍ଡି ପଟ କାଟିଦେବା। ତାପରେ ସାଇଡ଼୍ ଚୋପା ବାହାର କରି ଏମିତି ତା'ର ପଛପଟ ମୁଣ୍ଡି ଲାଗିଥିବ, ଏମିତି ଆମେ ଏଇ ପ୍ରୋସେସ୍ରେ ହିଁ କାଟିବା। ଦେଖନ୍ତୁ, ଭିତରଟା କେତେ ଫ୍ରେଶ୍ ବି ଅଛି। ଦେଖିଲେ, ଏମିତି ସବୁ ବାଇଗଣ ଗୁଡ଼ିକୁ କାଟିଦେବା। ଦେଖନ୍ତୁ, ଆମର ବାଇଗଣ ବି ରେଡ଼ି ହେଇଗଲା। ଦେଖିଲେ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍ରେ ତେଲ ଦେଇ ଗରମ କରିଦେବା। ଆଉ ତେଲ ଗରମ ହେବା ଭିତରେ ଆମେ କିଛି ତେନ୍ତୁଳି ବି ବତୁରାଇ ଦେବା। ମୁଁ 100 ଗ୍ରାମ ତେନ୍ତୁଳି ନେଇଛି, ତାକୁ ବତୁରାଇ ଦେବା। ତାକୁ 15 ମିନିଟ୍ ଖଣ୍ଡେ ବତୁରାଇବାକୁ ପଡ଼ିବ। ଚାଲନ୍ତୁ, ଆମର ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବାଇଗଣ ଗୁଡ଼ିକୁ ଛାଣିଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା, ଯାହାକି ତା'ର ଭିତର ଅଂଶ ବି ଭଲ ଭାବରେ ସିଝିଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯିବ। ଏମିତି ତାକୁ ଉଲଟାଇ ପୁଲଟାଇ ଆମେ ସବୁ ବାଇଗଣ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଛାଣି ହେଇଗଲା। ଏଇ ପ୍ରୋସେସ୍ରେ ଆମେ ସବୁ ବାଇଗଣ ଗୁଡ଼ିକୁ ଛାଣି ରଖିବା। ଦେଖନ୍ତୁ, ବାଇଗଣ ମସଲା ପାଇଁ ଯାହା ଦରକାର ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି କରିଦେଇଛି। ଦେଖିଲେ, ବାଇଗଣ ଗୁଡ଼ିକ ବହୁତ ସଫ୍ଟ ଭାବରେ ବଢ଼ିଆ ଭାବରେ ସବୁ ଫ୍ରାଏ ହେଇଯାଇଛି। ସେଥିସହିତ ନେଇଯିବା ଆମେ 300 ଗ୍ରାମ ଗୁଡ଼ ନେଇଯିବା। ଆପଣ ଚାହିଁଲେ ଚିନି ବି ନେଇପାରିବେ। ତେନ୍ତୁଳି ବି ଆମର ବତୁରି ଗଲାଣି। ଟେଷ୍ଟ ପାଇଁ ଲୁଣ ନେଇଯିବା, କିଛି ଜିରା ନେବା, ପାନମହୁରି ନେବା, ପଞ୍ଚ ଫୁଟଣ ନେବା, ଶୁଖିଲା ରେଡ଼ି ଚିଲି ନେବା, ତା ସହିତ ନେବା ହିଙ୍ଗୁ ନେବା, ଭୃସଙ୍ଗ ପତ୍ର ବି ନେବା, ଆଉ ରେଗୁଲାର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ନେବା। ଚାଲନ୍ତୁ, ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ ପ୍ରଥମେ ଆମେ ସେ ରେଡ଼ି ଚିଲିକୁ ଆଉ ଭୃସଙ୍ଗ ପତ୍ରକୁ ଫ୍ରାଏ କରିବା, କାରଣ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିଲାଗି ପ୍ରଥମେ ଆମେ ଏଗୁଡ଼ାକୁ ଭାଜିବା। ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ମୁଁ ପାନମହୁରି, ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଜିରା। ଏଗୁଡ଼ିକୁ ପ୍ରଥମେ ଭାଜିଦେବା, ଯାହାକି ଆମେ ବାଇଗଣ ଖଟା ମିଠା ବାଇଗଣ ମସଲା ପାଇଁ ଗୋଟେ ଡ୍ରାଏ ମସଲା ତିଆରି କରିବା। ତାକୁ ମାନେ ବେଶୀ ଫ୍ରାଏ କରିବାନି, ଯେତିକି ଦରକାର ସେମିତି କରିବା। ଦେଖନ୍ତୁ, ସେ ବି ବଢ଼ିଆ ସ୍ମେଲ୍ ବି ଆସିଲାଣି, ଫ୍ରାଏ ବି ହେଇଗଲାଣି। ତାକୁ ବର୍ତ୍ତମାନ ବାହାର କରିଦେବା ଆଉ ଥଣ୍ଡା ହେଲା ପରେ ତାକୁ ପାଉଡ଼ର ବନେଇବା। ଦେଖନ୍ତୁ, ଏପଟେ କଡ଼େଇରେ ମୁଁ ଦେଇଦେଇଛି 2 ଚାମଚ ସୋରିଷ ତେଲ, ସେ ବି ଗରମ ହେଇଗଲାଣି। ସେଥିରେ ଆମେ ପଞ୍ଚ ଫୁଟଣ ପକାଇଦେବା, 2ଟି ଶୁଖିଲା ଲଙ୍କା ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ତାକୁ କିଛି ହିଙ୍ଗୁ ବି ଦେଇଦେଲେ। ବର୍ତ୍ତମାନ ଆମେ ତେନ୍ତୁଳିକି ଚକଟି ତା ପାଣିକୁ ଛାଣି ମିଶାଇବା, ନହେଲେ ସେ ତାର ଖଦା ବି ଚାଲିଯିବ। ଦେଖନ୍ତୁ, ତାର ତେନ୍ତୁଳି ପାଣିକି ବି ଛାଣି ମୁଁ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ମିଶାଇବା। ତାକୁ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଆମର ଯେଉଁଟା ତୀଖା ମରିଚ ଗୁଣ୍ଡ, ଯାହାକି ଟିକେ ରାଗ ଦରକାର। ଆଉ ତାର ଟେଷ୍ଟ ପାଇଁ ଲୁଣ ବି ଦେଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା ଆଉ ଭଲ ଭାବରେ ଟିକେ ମିଶାଇ ବି ଦେବା। ଆମେ ତ ବାଇଗଣରେ ବିଭିନ୍ନ ପ୍ରକାର ଆଇଟମ୍ କରିଛେ, କିନ୍ତୁ ଆଜି ବହୁତ ବଢ଼ିଆ ଗୋଟେ ଟେଷ୍ଟି ଆଇଟମ୍ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣି ବି ଫୁଟିଗଲାଣି, ତା'ର ତେନ୍ତୁଳି ପାଣି। ସେଥିରେ ଆମେ ଦେଇଦେବା ଗୁଡ଼କୁ। ତାକୁ ବି ଭଲ ଭାବରେ ଟିକେ ମିଶାଇବା, ଯେମିତି ତା ଗୋଟା ଅଂଶ କିଛି ରହିବନି। ଫୁଟିବା ପାଇଁ ଛାଡ଼ିବା ଟିକେ ସମୟ। ଦେଖନ୍ତୁ, ଫୁଟି ବି ଗଲାଣି। ତାକୁ ଏମିତି ଘାଣ୍ଟି ଘାଣ୍ଟି ଟିକେ ଗାଢ଼ା କରିଦେବା। ଦେଖିଲେ ନା, ସେ ଗାଢ଼ା ହେଇଗଲାଣି। ଆମେ ରେଡ଼ି କରି ରଖିଥିବା, ଦେଖିଲେ କେତେ ବଢ଼ିଆ ମୁଁ ମସଲା ପାଉଡ଼ର ତିଆରି କରିଦେଇଛି। ସେଥିରେ ଆମେ 2 ଚାମଚ ଦେବା। ଏତିକି ହିଁ ଆମର ବାଇଗଣ ପାଇଁ କାଫି ହେଇଯିବ। ଦେଖନ୍ତୁ, ଆଉ ବଳକା ମସଲାକୁ ବି ରଖିଦେବା, ଆମେ ନେକ୍ସଟ ଟାଇମ୍ରେ କଲେ ତାକୁ ବ୍ୟବହାର କରିବା। ଦେଖିଲେ, ଆମେ ମସଲା ତା'ର ପାଉଡ଼ର ପକାଇଲା ପରେ ତା'ର ଗ୍ରେଭିଟା କେତେ ମାନେ ମୋଟା ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ବାଇଗଣ ଗୁଡ଼ିକୁ ଛାଡ଼ିଦେବା।
ଧୀରେ ଧୀରେ ସେ ବାଇଗଣ ଗୁଡ଼ିକ ସବୁ ତା'ର ମାନେ ଖଟା ମିଠା ତା'ର ଗ୍ରେଭି ଗୁଡ଼ିକୁ ସେ ବଢ଼ିଆ ଅବଜର୍ଭ କରିନେବ। କିନ୍ତୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା। ତାକୁ ଲୋ ଫ୍ଲେମ୍ ରଖି ତାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ସେମିତି ହିଁ ତାକୁ ଲୋ ଫ୍ଲେମ୍ରେ ବସାଇବା। ଦେଖିଲେ, ଏମିତି ଆମର 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ ବାହାର କରିଦେବା। ଦେଖିଲେ ନା, ଧୀରେ ଧୀରେ ସବୁ ମସଲା ଗୁଡ଼ାକ ସେ ଅବଜର୍ଭ କରିଦେଇଛି। ୱାଓ, କେତେ ବଢ଼ିଆ ସ୍ମେଲ୍ ବି ଆସୁଛି, ବଢ଼ିଆ ବି ଆମର ପ୍ରସ୍ତୁତ ହେଇଗଲା। ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା, ତାକୁ ବି ଟିକେ ମିଶାଇଦେବା। ତାକୁ ଛାଡ଼ିଦେବା, ବନ୍ଦ କରିଦେବା ଫ୍ଲେମ୍କୁ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା ବାଇଗଣ ମସଲା ମିଠା ଖଟା ମିଠାର। ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଦେଖୁଛି କେତେ ବଢ଼ିଆ ଭାବରେ ତା'ର ଗ୍ରେଭି ପୁରା ବହୁତ ବଢ଼ିଆ ହେଇଗଲାଣି, ପୁରା ସେଟ୍ ହେଇଗଲାଣି ବାଇଗଣ ସାଙ୍ଗରେ। ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ବାଇଗଣ ଖଟା ମିଠା ବାଇଗଣର ମସଲା ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।